ବିଶ୍ୱକପ୍ 2023 ଫାଇନାଲ ପୂର୍ବରୁ ଭାରତୀୟ କ୍ରିକେଟ ଭଲ ସମୟ ଥିଲା। ସେ ସେମିଫାଇନାଲ ସମେତ 10ଟି ମ୍ୟାଚ୍ ଜିତିଥିଲେ। କିନ୍ତୁ ଫାଇନାଲରେ ଅଷ୍ଟ୍ରେଲିଆ ଗଭୀର ଆଘାତ ଦେଇଥିଲା। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ ପରାସ୍ତ କରି ଅଷ୍ଟ୍ରେଲିଆ ଟାଇଟଲ ଜିତିଛି। ଏହି ବିଶ୍ୱକପ୍‌ର ପ୍ରତ୍ୟେକ ମ୍ୟାଚ୍ ପରେ ଡ୍ରେସିଂ ରୁମ୍‌ରେ ଟିମ୍ ଇଣ୍ଡିଆ ଏକ ମେଡାଲ ସମାରୋହ ଆୟୋଜନ କରେ। ଅହମ୍ମଦାବାଦରେ ଏହି ବିଶ୍ୱକପ୍‌ର ଶେଷ ପଦକ ସମାରୋହର ଆୟୋଜନ କରାଯାଇଥିଲା। ଏହି ସମୟରେ ଖେଳାଳିମାନେ ଲୁହଭରା ଆଖି ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ମ୍ୟାଚ୍ ପରେ ଭଲ ଫିଲ୍ଡିଂ ପାଇଁ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ପଦକ ପ୍ରଦାନ କରାଯାଇଥାଏ। ଫାଇନାଲ ପରେ ମଧ୍ୟ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ ଭାରତୀୟ ଦଳ ପାଇଁ ପଦକ ସମାରୋହର ଆୟୋଜନ କରିଥିଲେ। ଏଥିପାଇଁ ବିରାଟ କୋହଲିଙ୍କୁ ପଦକ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ମ୍ୟାଚ୍ ପରେ ଡ୍ରେସିଂ ରୁମ୍‌ରେ ବହୁତ ଖୁସି ମାହୋଲ ଦେଖିବାକୁ ମିଳେ। କିନ୍ତୁ ଫାଇନାଲରେ ପରାଜୟ ପାଇଁ ଡ୍ରେସିଂ ରୁମ୍ ବହୁତ ଶାନ୍ତ ଥିଲା। ପରିବେଶକୁ ହାଲୁକା କରିବା ପାଇଁ କୋଚ୍ ଯଥାସମ୍ଭବ ଚେଷ୍ଟା କରିଥିଲେ। ଭାରତୀୟ Cricket Board of Control Team ଇଣ୍ଡିଆର ଡ୍ରେସିଂ ରୁମ୍‌ର ଭିଡିଓ ନିଜ ୱେବସାଇଟ୍‌ରେ ସେୟାର କରିଛି। ଏହା ମଧ୍ୟ ଏକ୍ସରେ ସେୟାର ହୋଇଛି।